ଶିବୋହಂ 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 ଚିଦାନନ୍ଦରୂପ ଶିବୋହಂ ଶିବୋହಂ। ଶିବୋହಂ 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 ଚିଦାନନ୍ଦରୂପ ଶିବୋହಂ ଶିବୋହಂ।
ମୁଁ ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ପ୍ରଥମ ଥର ଆସିଛି, କିନ୍ତୁ ମୁଁ ଶୀତଳଷଷ୍ଠୀ ଯାତ୍ରାରେ ଏବଂ ଶିବ ବିବାହରେ ଅନେକ ବାର ମୁଁ ସାମିଲ ହେଇଛି। ସେ ସୌଭାଗ୍ୟ ବି ଆମକୁ ପ୍ରାପ୍ତ ହେଇଛି। ଯେଉଁଭଳି ଭାବେ ମାନବୀୟ ରୀତିନୀତିରେ ପ୍ରଭୁ ଧରାକୁ ଆସିକିରି ଏବଂ ବୈବାହିକ ବିବାହ ମଣ୍ଡପରେ ପଦାର୍ପଣ କରିବା ଏବଂ ବାହା ହେବା, ଶିବ ପାର୍ବତୀଙ୍କ ବିବାହ ସାଧାରଣ ଲୋକ ଭଳି, ଇଏ ଆମମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବେ ଇଏ ଆଲୌକିକ ଘଟଣା ହେଲେ ମଧ୍ୟ ଆମର ଭଳି ଲାଗେ। ଏବଂ ପ୍ରଭୁଙ୍କୁ ସମସ୍ତେ ଆଜିର ଦିନରେ ଅପେକ୍ଷା କରିଥାନ୍ତି ଆଶୀର୍ବାଦ ମାଗିବା ପାଇଁ। ଆଜିର ଦିନରେ ପ୍ରଭୁଙ୍କ ଆଶୀର୍ବାଦରେ ଇଏ ସୃଷ୍ଟିରେ ନୂଆ ନର୍ମାଲରେ ବି ସମସ୍ତେ ପ୍ରବେଶ କରିବାର ଇଚ୍ଛା ରଖନ୍ତି।
କନ୍ୟା ରୂପରେ ଆମେ ମାତା ପାର୍ବତୀଙ୍କୁ ପାଇଲୁ ଆଉ ଆଜି ତାଙ୍କର କନ୍ୟାଦାନ କଲୁ। ଆଜି ହେଉଛି ଆମର ଜୀବନର ଶ୍ରେଷ୍ଠ ଦିନ, ଯେନ୍ ଦିନ ଆମେ ଗୋଟେ ଝିଅ କନ୍ୟା ରତ୍ନକୁ ଆଜି ଜୋଇଁ ରୂପେ ଯାହାକୁ ଆମେ ବରଣ କରିଛୁ, ତାଙ୍କୁ ଦାନ କଲୁ।
ମହାଦେବକୁ ଜ୍ୱାଇଁ ହିସାବରେ ପାଇକରି ଆପଣ କେତେ ଖୁସି?
ଖୁସି ତ ସେଟା ବର୍ଣ୍ଣନା କରି ନାଇଁ ହୁଏ, ଯେତେ ଖୁସି ଆମେ ଜୋଇଁ ରୂପରେ ପାଇଲୁ। ଆମର ଝିଅ ବି ସେନ ଖୁସିରେ ରହିବା, ସେଥିଲାଗି ବେଶୀ ଖୁସି ଲାଗୁଛି।
ଆପଣ ମାତା ପାର୍ବତୀଙ୍କୁ ଘରର ବହ କରିକିରି ନେଲେ, ବିହାଘର ସଇଲା, ଘରର ବହ କରି
ନମୁ ଏତ୍କେ ଖୁସି ତ ନିଶ୍ଚୟ ଲାଗ୍ବା, ମାଙ୍କୁ ଆମେ ଆମର ବୋଉ କେତେ ପାଇଲୁ ବୋଲିକିରି। ଯେଉଁ ରୀତି ଅନୁସାରେ ସବୁ ହେସି, ଇହାଦେ ଖାଲି ଆଉ ଗୋଟେ ବାକି ସମଧି ଭେଟଟା ରହିଯାଇଛି, ସେଟା ହେଲେ ବିହା ସରିଲା ଏତ୍କେ।
ମାନେ ବହୁତ ଦିନୁ ଆପଣ ଅପେକ୍ଷା କରି ରହିଥିଲେ ମହାଦେବଙ୍କ ସାଙ୍ଗେ ପାର୍ବତୀଙ୍କୁ ବିହା କରି।
ଆମେ ସେଥିପାଇଁ ତ ମା ପାର୍ବତୀ ନିଜେ ତପସ୍ୟା କରିଥିଲେ ଶିବଙ୍କୁ ବର ହିସାବରେ ପାଇବାର୍ ଲାଗି, ଆଉ ସେଇଟା ହିଁ ସବୁ ବର୍ଷ ହେଇଯାଉଛି। ସେଇଟା ଆମେ ଭାଗ୍ୟବାନ ଆଉ ଆମେ ତାଙ୍କର ଆମେ ପିତା ହେଇପାରିଲୁ, ଶ୍ୱଶୁର ହେଇପାରିଲୁ ବୋଲିକିରି।
ବିରଳ ସୌଭାଗ୍ୟ ଏଇଟା। ମଣିଷ ଜୀବନରେ ବହୁତ ସୌଭାଗ୍ୟ ଭଗବାନ ପ୍ରଦାନ କରିଥିସନ୍, କିନ୍ତୁ ଏଭଳିଆ ସୁଯୋଗ, କନ୍ୟାଦାନ ଦେବାର ସୁଯୋଗ, କନ୍ୟାଦାନ ଠାରୁ ବଡ଼ ଦାନ ଆଉ ନାଇଁନ। ସନାତନ ଧର୍ମରେ ଆମେ କହିସୁଁ ଯେ କନ୍ୟାଦାନ ଠାରୁ ଆଉ ବଡ଼ ଦାନ ନାଇଁନ। ଯିଏ କନ୍ୟାଦାନ କରବା ସେ କେତେ ଆଶୀର୍ବାଦ ଏବଂ ସୌଭାଗ୍ୟ ପ୍ରାପ୍ତି କରୁଛି। ଏବଂ ମୋର୍ ପାଇଁ କନ୍ୟାଦାନ କରବା ଲାଗି କନ୍ୟା କିଏ, ଯାହାକୁ ଆମେ ସାରା ସଂସାର ଜଗତ ଜନନୀ ମାତା ପାର୍ବତୀ ମହାମହୀ, ଯାହାଙ୍କୁ ଆମେ ପୂଜା କରୁଛୁ, ଆଶୀର୍ବାଦ ଭିକ୍ଷା କରୁଛୁ, ଯିଏ ଜଗତ ଚଳଉଛନ୍ ଜଗତ ଜନନୀ ମାତା ପାର୍ବତୀ, ତାଙ୍କୁ ପୁତ୍ରୀ ରୂପରେ ପାଇବାର ଏବଂ ତାଙ୍କର କନ୍ୟାଦାନ କରବାର, ଏବଂ କନ୍ୟାଦାନ ପୁଣି କାହାକୁ, ଯିଏ ଦେବଦେବ ମହାଦେବ।
ଭାଗ୍ୟବାନ ଲୋକ ଯେ ଯେନ୍ଟାକି ବର୍ଷକ ଦେବଦେବ ମହାଦେବ ଜଗତଜନନୀ ମାତା ପାର୍ବତୀଙ୍କର ସେବା ମୋତେ ମିଳୁଛି, ବିବାହ ମୁଇଁ ତାମାନେ କରୁଛି। ସେଥିରୁ ବଳିକି ମୋର ଭାଗ୍ୟ ନାହିଁ, କିନ୍ତୁ ବର୍ଷ ଯାକ ମୋତେ କେତେ ଫଳ ଦଉଛନ୍ ତାର କିଛି ସୀମା ନାହିଁ।
ନିହାତି ଗୋଟେ ଦୈବୀ ଅନୁଭୂତି। ଥାଳ ଉଠାଠୁ ଝିଅ ବାହାଘର ସମ୍ପନ୍ନ, ତ ୟାକୁ ଗୋଟେ ଶବ୍ଦରେ ବର୍ଣ୍ଣନା କରିବା ଗୋଟେ ବହୁତ ମୁସ୍କିଲ। ତ ଏତିକି କହିପାରିବି କି ଗୋଟେ ଝିଅଙ୍କୁ ଆଣିକିରି ତାଙ୍କୁ ତାଙ୍କର ସେବା କରି ସବୁ କରି ତାପରେ ତାଙ୍କୁ ଝିଅ ବାହା ଦେଇକିରି ବିଦା କରିବାଟା ବହୁତ କଷ୍ଟ।
ଗର୍ବ ତ ଅନୁଭବ କରୁନୁ, ବହୁତ ଖୁସି ଅନୁଭବ କରୁଛୁ। କାରଣ ମା ଜଗତଜନନୀକୁ କନ୍ୟା ରୂପରେ ପାଇକି ଯେଉଁ ଆଜି କନ୍ୟାଦାନଟା ଦେଲୁ, ସେଟା ଆମେ ନିଜକୁ ବହୁତ ମାନେ କେଉଁ ପୁଣ୍ୟ କରୁଥିଲୁ ବୋଲି ଆଜି ସେ ଭାଗ୍ୟଟା ପାଇଲୁ। ଗର୍ବ ନାହିଁ, ଖୁସି ଅଛି ଆଉ ବହୁତ ମାନେ ଖୁସିର ଗୋଟେ ମାନେ ବହୁତ ଆନ୍ତରିକ ଖୁସି ଅଛି।